ଏତେ ଦିନ ହେବ ଚୁପ୍ ଥିଲେ ନବୀନ? କିଏ ପଢାଇଛି ନବୀନ ବାବୁଙ୍କୁ ପାଠ? ମୁହଁ ଖୋଲିଲେ, ନିଜ ରାଗ ବର୍ଷାଇଲେ, କହିଲେ ବିଶ୍ୱାସଘାତକର ନାହିଁ ଦଳରେ ଜାଗା।
और पटकुरा के लोग परेशान कर रहा था, तो लोग हमारे पार्टी में जो हमारे लोगों को परेशान करते हैं, उनको निकाल देता हूं।
ବିଜେଡିରୁ ଅରବିନ୍ଦଙ୍କ ନିଲମ୍ବନ ପରେ ରାଜନୀତିରେ ଝଡ଼ ଉଠିଛି। ତର୍କ ବିତର୍କ ଭିତରେ ଚାଲିଛି ରାଜ୍ୟ ରାଜନୀତି। କେବେ କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠିଛି ତ କେବେ ପ୍ରତିଶୋଧକୁ ନେଇ ଚର୍ଚ୍ଚା ହେଉଛି। ଏହି ସବୁ ଟଣାଓଟରା ଭିତରେ ନବୀନଙ୍କ ଅରବିନ୍ଦଙ୍କୁ ନେଇ ବୟାନ ଏବେ ରାଜନୈତିକ ଝଡ଼ ସୃଷ୍ଟି କରିଛି। ରାଜନୈତିକ ମହଲରେ ଉଙ୍କି ମାରୁଛି ଅନେକ ପ୍ରଶ୍ନ। ନିଜ ବୟାନରେ ବିଜେଡି ସୁପ୍ରିମୋ ପାଟକୁରା ପାଇଁ ବିଶ୍ୱାସ କରି ଭୁଲ ବ୍ୟକ୍ତି ବାଛିଥିବା ଏବଂ ପାଟକୁରାବାସୀ ହଇରାଣ ହେଉଥିବାରୁ ସେ ଏପରି ନିଷ୍ପତ୍ତି ନେବା କଥା କହିଛନ୍ତି।
मैंने, आप जानते हैं, एक आदमी को चांस दिया था कि वो कुछ काम करे आपके लिए, आपके निर्वाचन मंडली के लिए, पर फिर पता चला कि वो हमारा काम, अच्छा सुंदर काम काट रहा था पटकुरा के लिए और पटकुरा के लोग परेशान कर रहा था। तो लोग हमारे पार्टी में जो हमारे लोगों को परेशान करते हैं, उनको आप जानते हैं, मैं हर वक्त निकाल देता हूँ।
ତେବେ ଏତେ ଦିନ ପରେ କାହିଁକି ମୁହଁ ଖୋଲିଲେ ନବୀନ, ତାହା ତର୍ଜମାର ବିଷୟ ପାଲଟିଛି। ଏ ପ୍ରସଙ୍ଗକୁ ନେଇ ତୁରନ୍ତ ନିଜର ବୟାନ ରଖିପାରିଥାନ୍ତେ ଦଳର ମୁଖିଆ। କାହିଁକି ଏତେ ସମୟ ନେଲେ, ତାକୁ ନେଇ ଏବେ ସବୁଆଡେ ଚର୍ଚ୍ଚା। ଏହା ନବୀନଙ୍କ କଥା ନା ନବୀନଙ୍କୁ ଆଗରେ ରଖି ପଛରେ କିଏ ଗୋଟି ଚଳାଉଛି? କଥା କହୁଛନ୍ତି ନବୀନ, କିନ୍ତୁ କାହାଣୀର ରଚୟିତା ଆଉ କିଏ? ଏହି ସବୁ ପ୍ରଶ୍ନ ଏବେ ଗୋଳାଇ ଘାଣ୍ଟି ହେଉଛି। ଅରବିନ୍ଦଙ୍କ ବାପା ବିଜୟ ମହାପାତ୍ରଙ୍କ ଉପରେ ଥିବା ରାଗର ପ୍ରତିଶୋଧ ନିଆଯାଉନି ତ? ତାମିଲ ଶାସକଙ୍କ ଅତନୁଙ୍କ ସହ ଘନିଷ୍ଠ ସମ୍ପର୍କ ଭାରି ପଡ଼ିଲାନି ତ ଅରବିନ୍ଦଙ୍କ ଉପରେ? ଏହି ସବୁ ପ୍ରଶ୍ନ ଏବେ ରାଜନୈତିକ ମହଲରେ ନୂଆ ରାଜନୀତିର ଖୁରାକ ପାଲଟିଛି। ପାଟକୁରାରେ ସବୁ କିଛି ସୁରୁଖୁରୁରେ ଚାଲିଥିବା ନଜର ଆସୁଥିବା ବେଳେ ହଠାତ୍ ଏପରି ନିଷ୍ପତ୍ତି କାହିଁକି? ଶେଷରେ ନବୀନ ନିଜ ବୟାନରେ ପାଟକୁରାବାସୀଙ୍କୁ କହିଛନ୍ତି, ତାଙ୍କ ପାଇଁ ନୂଆ ଭଲ ମୁଖିଆ ଆସିବେ। ତେବେ ନିଜ ପ୍ରତିକ୍ରିୟା ଶେଷରେ ନବୀନଙ୍କ ଏହି ବୟାନ କାହା ଆଡକୁ ଇଙ୍ଗିତ କରୁଛି? ଅରବିନ୍ଦଙ୍କୁ ରାସ୍ତାରୁ ହଟାଇ ଅତନୁଙ୍କୁ ଗାଦିରେ ବସାଇବାର ଚାଲିନି ତ ସୁଚିନ୍ତିତ ଯୋଜନା? ଏହିପରି ହଜାର ହଜାର ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ସତ୍ତାରେ ନଥାଇ ବି ପରଦା ପଛର ଖେଳାଳି ଖେଳ ଖେଳୁଥିବା ପୁଣି ପ୍ରତୀତ ହେଉଛି। ତେବେ ଏହି ରାଜନୀତିର ଖେଳ ଆଗକୁ କେଉଁ ମୋଡ଼ ନେଉଛି, ତର୍ଜମା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।